ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବଳରାମ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଳରାମ ଓଡ଼ିଆ ବ୍ଲଗ୍। ତ ଫାଇନାଲି ଦେଖିପାରୁଥିବେ, ତ ଟାଇମ୍ ବର୍ତ୍ତମାନ ହବ 11ଟା ପାଖାପାଖି ହବ। ତ ରାତିର ଦୃଶ୍ୟ ଦେଖିପାରୁଥିବେ। ଆମେ ବର୍ତ୍ତମାନ କୋଉଠି ଅଛୁ ଜାଣିଛନ୍ତି ନା? ତ ଖୋର୍ଦ୍ଧା ରୋଡ ଜଙ୍କସନ ପାଖାପାଖି। ଆମେ ତିନି ସାଙ୍ଗ ଯାଉଛୁ ଆମେ ବ୍ରହ୍ମପୁର। ଏବେ ମୋର ଏକ୍ଜାମ ବି ଅଛି ଆରଆରବିର। ଦେଖିପାରୁଥିବେ, କେଲା ଖାଏଙ୍ଗେ କ୍ୟା? ଦେଖ କେଲା, ଦେଖନ୍ତୁ ଭାଇ, କେଲା ମାନେ କଦଳୀ ଖାଇକି ବଦଳୁଛନ୍ତି ଏମାନେ। ରାତିରେ କଦଳୀ ଖାଇବେ, ଦିନରେ ସକାଳେ ବଦଳିବେ। ୟାଙ୍କର ଗୁଣ ପୁରା ଅଲଗା ପ୍ରକାର କ୍ରାଇଟେରିଆ ଅଛି ପୁରା। ଦେଖନ୍ତୁ।
ତମେ ଖାଇଲେ ବଦଳି ଖାଇ ବଦଳିଗଲା, ମୁଁ ସୁଜି ଖାଇ ବୁଝିଗଲି।
I ready. ତ ଏମିତି ଜର୍ଣ୍ଣି ଭଲ ଥାଉ। ତ ଯିବା ତ ଗାଡ଼ି ପାଖାପାଖି।
କଦଳୀ ଖାଇ ବୁଝିଗଲା।
ଆଉ ତୁ?
ସୁଜି ଖାଇ ବୁଝିଗଲି।
ହଁ।
ଆଉ ଖାଇକି ବୁଲିଯା।
ଇସ୍, ଭାଇ, ଡାଇଲଗ ମାନେ କଣ କହିଲ, ଜଟଣୀ ପିଲାକୁ ଡାଇଲଗ ମାରିବା ପାଇଁ କଣ କହିଲ, ଡାକି ନେବ ଗୋଟେ କହିଲ ଷ୍ଟେଜକୁ, ସେ ଡାକ କହିଦେବେ। ତ ଗାଇସ୍, ଦେଖିପାରୁଥିବେ ଟାଇମ୍ ବର୍ତ୍ତମାନ ଗାଡ଼ି ପାଖାପାଖି ଆମର ଆସିଗଲା। ତ ବର୍ତ୍ତମାନ ଯିବା, ଷ୍ଟାର୍ଟ କରିବା। ମାଲିକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ପହଞ୍ଚି ଯାଇଛି ବ୍ରହ୍ମପୁରରେ। ଦେଖିପାରୁଥିବେ ବ୍ରହ୍ମପୁର ଷ୍ଟେସନ ଜଷ୍ଟ ଏଇନା କରମଣ୍ଡଳ ଜଷ୍ଟ ଛାଡ଼ିଲା ଏଇନା। ଭାଇ, ବର୍ତ୍ତମାନ ଭାଇ କି ଶୀତ ଭାଇ, ଖୋର୍ଦ୍ଧା ଟୁ ବ୍ରହ୍ମପୁର ଭାଇ ବହୁତ ଶୀତ।
ଭାଇ, ତୁ ଆଉଟ ସାଇଡରେ କଣ ପାଇଁ ଯାଉଛୁ? ଟିକେଟ କରିନୁ ନା, ସତ କହୁନୁ?
ଭାଇ, ଟିକେଟ୍ କରିନି ଭାଇ, ଆଉଟ୍ ସାଇଡ଼୍ରେ ମୁଁ ଯାଇଛି। ଦେଖିପାରୁଥିବେ କି ନାହିଁ, ଏ ଦୁଇଟା ମାଙ୍କଡ଼କୁ ନେଇକି ଏ କରମଣ୍ଡଳ।
ଆଇଲୁ 140 ସ୍ପିଡରେ ଆଇଲା।
ପୁରା ଅନ୍ଧାର। ଟାଇମ୍ ପାଖାପାଖି 2ଟା 3, 2ଟା 50 ଖଣ୍ଡେ ହବ। ଦେଖେ ଲିଭର, ଦେଖେ ଟ୍ରାକ୍ ଲିଭର ଦେଖ, ମାନୁଆଲଟା ଯାହା ବାଟ ଅଛି ଏଠି ପାସ୍ ବସ ପଡ଼ିଆ।
କଲୋନୀ।
ରେଲୱେ କଲୋନୀ ବା ବଡ଼ ବଡ଼ ସୁନସାନ ଜାଗା।
ତିନି ଚୋର ବୁଲୁ।
ଦେଖିପାରୁଥିବେ ଆମର ବ୍ରହ୍ମପୁରର ମେନ୍ ଏଣ୍ଟ୍ରି, ଦେଖିପାରୁଥିବେ ଗେଟ୍ଟା। ଆଉ ଆମେ ଏକ୍ଜାକ୍ଟଲି ଲୋକେସନ୍ ଯିବୁ ହେଲା, ଦେଖିପାରୁଥିବେ SMIT degree engineering college. ସେଇଠୁ ବ୍ରହ୍ମପୁରରୁ ପାଖାପାଖି ହେବ 70 କିଲୋମିଟର ପାଖାପାଖି ହେବ। ତ ଆମେ ବସଷ୍ଟାଣ୍ଡ ପାଖକୁ ଆମେ ଯିବୁ ଏଇନା। ବସଷ୍ଟାଣ୍ଡ ଏଇଠୁ ବସଷ୍ଟାଣ୍ଡ ପାଖାପାଖି ହାରାହାରି 2-3 କିଲୋମିଟର ପାଖାପାଖି ହେବ। ତ ଆମେ ବର୍ତ୍ତମାନ ଯିବୁ ଏଇ ଜାଗା ଲୋକେସନ୍ ଏକ୍ଜାକ୍ଟଲି। ଭାଇ, ଦେଖିପାରୁଥିବେ, ଏକ୍ଜାମ୍ ସରିଲା, ଟାଇମ୍ ପାଖାପାଖି ହେବ 10:30 ପାଖାପାଖି ହେବ। ଆମେ ଜଷ୍ଟ ଏକ୍ଜାମ୍ ସାରିକି ଆମେ ଯାଉଛୁ ତାରାତାରିଣୀ ମନ୍ଦିରକୁ ପୁରା ବୁଲିବା ପାଇଁ। ଭାଇ, ଏବେ ଜଙ୍ଗଲ ମଝିରେ ଗୋଟେ କଲେଜ ଅଛି, କଲେଜ ନାଁ ହେଲା SMIT। Taratarini ପାଇଁ ୱେଟ୍ କରୁଛୁ, ବସ୍ କେତେବେଳେ ଆସିବ। ଆମେ ଦେଖନ୍ତୁ ତିନି ମାଙ୍କଡ଼ ଆମେ ୱେଟ୍ କରୁଛୁ। ଜଷ୍ଟ ଏକ୍ଜାମ୍ ସରିଲା ଆଉ ମୋର ଏକ୍ଜାମ୍ ଦେଖନ୍ତୁ ଏଇ ରାସ୍ତା ଦେଇକି ଯାଉଥିଲା ଏକ୍ଜାମ୍ଟା। ଦେଖନ୍ତୁ ଭାଇ, ଗାଡ଼ିରେ ଆମେ ୱେଟ୍ କରୁଛୁ। ଦେଖନ୍ତୁ, ମାନେ ଗାଡ଼ି ବ୍ରହ୍ମପୁର ଯାଉଛି କିନ୍ତୁ ଏଇଟା ଜମା ଆସୁନି। ତାପରେ ଏଇଠୁ ପାଖାପାଖି ହେବ ମାନେ ତାରାତାରିଣୀ 10 କିଲୋମିଟର ପାଖାପାଖି ହେବ ନା? 10 କିଲୋ ପାଖାପାଖି ହେବ। ଇଏ ବହୁତ ଇଚ୍ଛା ଦେଖିବା ତାରାତାରିଣୀ। କ'ଣ ପାଟିରେ ବସିଲି, ପାଟିରେ ବସେଇଛୁ କ'ଣ?
କଦଳୀ।
ଆସିଲା ଦେଖନ୍ତୁ, ଏଇ ମୁଣ୍ଡିଆ ଦେଖାଯାଉଛି, ଏଇଟା ତାରାତାରିଣୀ ମୁଣ୍ଡିଆ ଦେଖନ୍ତୁ। ଆଉ ଯେତିକି ଦେଖନ୍ତୁ ବିଲରେ ଯେତିକି ସବୁ ଧାନ ସବୁ କଣ କହିଲ ରଖା ହେଇଛି, ଷ୍ଟକ୍ କରାହେଇଛି। ପୁରା ଗାଉଁଲି ପୁରା ବାସ୍ନା ପୁରା ମହକୁଛି ଏଇଠି ପୁରା। ଆମେ ବର୍ତ୍ତମାନ ଦେଖନ୍ତୁ ଅଟୋରେ ଭାଇ ଅଛୁ, ଯାଉଛୁ ବର୍ତ୍ତମାନ। ଦେଖନ୍ତୁ ତାରାତାରିଣୀ ମନ୍ଦିର ଏ ସେ ମୁଣ୍ଡିଆ। ଫାଇନାଲି ଆମେ ଆସିଗଲୁ ତାରାତାରିଣୀ ମନ୍ଦିର। ଦେଖିବ ତାରାତାରିଣୀ ମନ୍ଦିର ଉପରେ ଅଛି। ତ ଆମର ଆମେ ଯିବୁ, ଯେହେତୁ ଏଇ ଗୋଡ଼ ଯେ ଛୋଟା ଯେହେତୁ ଅଛି, ଆମେ ମିଶିକି ଯିବୁ, ରୋପରେ ଯିବୁ। ରୋପରେ ଗଲେ ଭାଇ ମଜା ପୁରା ଅଲଗା ପ୍ରକାର। ଯେମିତି ପବଜି ଦେଖୁଥିବେ ନା, ରୋପରେ ଯିବ ପୁରା ଅଲଗା ପ୍ରକାର, ସେପଟେ ସେପଟେ।
ସେଇ ରୋଡରେ ବାହାରି।
ତ ଯିବା। ତାପରେ ମୁଁ ଭାଇ ଫାର୍ଷ୍ଟ ଟାଇମ୍ ଥରେ ମୁଁ ଆସିଛି ଆମର ତାରାତାରିଣୀ ମନ୍ଦିର। ଦେଖିବା କ'ଣ ହଉଛି ଭିତରେ।
Second time.
ତୋର ଆର ସେକେଣ୍ଡ ଟାଇମ୍?
Third time.
ଆର ଥାର୍ଡ ଟାଇମ୍। ଭାଇ, ମୋର ଫାର୍ଷ୍ଟ ଟାଇମ୍ ଏଇଟା। ଯିବା। ଏ ରୋପ୍ ଲାଗୁଛି ଭାଇ, ମସ୍ତ ଲାଗୁଛି କିନ୍ତୁ। ଯିବା ଭିତରୁ ଟିକେ ଯିବା, ଦେଖିବା କ'ଣ ହଉଛି। କେତେ ଲୋକ ଭାଇ, ମାନେ ଘଣ୍ଟାଏ ୱେଟିଂ ଦରକାର, ନହେଲେ ଭାଇ ହବନି। ଆଉ ରୋପ୍ରେ ଭାଇ ଲୋକ ଭାଇ ତାକୁ ବି ୱେଟ୍ ବି କରୁଛନ୍ତି କିଛି ବି। ତାଙ୍କର ତିନିଟା ରୋପ୍ ଯେହେତୁ ତିନି ଜଣ ନେଲା ବେଳକୁ ବହୁତ ସାରା ଲୋକ ବି ଘଣ୍ଟାଏ ୱେଟ୍, ଘଣ୍ଟାଏ ୱେଟ୍। ଆମ ଟିକେଟ୍ କାଉଣ୍ଟର ଭାଇ ଏଇଠି ଅଛି ଦେଖନ୍ତୁ। ସାଧାରଣ ପାଇଁ 65 ଟଙ୍କା, ଆଉ ଯଦି ଆମର ରିହାତି ଟିକେଟ୍ ଥିବ ମୂଲ୍ୟ 38 ଟଙ୍କା। ଦେଖିପାରୁଥିବେ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ। ଦେଖିପାରୁଥିବେ, ଏଇଟା ହେଲା ରୋପ୍, ଏଇଟା ହେଲା ତା ମେସିନ୍। ଦେଖନ୍ତୁ ସେ ପୁରା ମଝିରେ ପୁରା ଦେଖିବେ, ମଝିରେ ପୁରା ମଝିରେ ମାଆଙ୍କ ପାଖରେ ଭାଇ। ଏଇଟା ଆଇଲେ, ଓ ଆଇ ମାଇ ଗଡ୍, ଓ ଭାଇ ଗଡ୍। ଦେଖିବ ଏଇ ରୋପ୍ରେ ମ୍ୟାକ୍ସିମମ୍ ଚାରି ଜଣ ବସିବେ। ଏଇଟା ତିନି ନମ୍ବର ରୋପ୍ ଗଲା। ଫାଇନାଲ୍ ଆମେ ଟିକେଟ୍ କାଟିଥିଲୁ ରୋପ୍ର। ତ ଆମର ଯିବା ଆସିବାର ଟୋଟାଲ୍ ହେଲା 195।
ଭାଇ, ରୋପ୍ରେ ଆସିବ ଯେ ମଜା ବା ଫିଲିଂଟା ଅଲଗା ପ୍ରକାର ଲାଗିବ, କାରଣ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଥରେ ମୁଁ ଆସିଛି। ତ ଇଏ ଭାଇ ଥାର୍ଡ଼ ଟାଇମ୍ରେ ଆସିବ ବୋଧେ, କାରଣ ମୁଁ ଯେତିକି ଯାଏ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ରେ ଆସିଛି। ଦେଖିବା, ରୋପ୍ର ମଜା ନେବା ଆଉ ତାରିଣୀ ମନ୍ଦିର ଦର୍ଶନ କରିବା ଆଜି। ଦେଖିବା, ଆଜି ବା ମାଆଙ୍କ ଡୋରି ଲାଗିଛି ମାନେ ଜାରା ଖେଳା ଆଜି କରିଦେବା। ଭାଇ, ଅନୁଜି କୁଆଡ଼େ ସେ ନବ କୁଆଡ଼େ? ଅନୁଜି କୁଆଡ଼େ? ଏତେ ସାରେ ବି ଅନୁଜ କି ସେ କୁଆଡ଼େ ଅନଉଛି? ଏ ଭାଇ, ଏ ଭାଇ ରେ, ଖାଇଦେଲେ ଖାଇଲା। ପ୍ରବଳ ମାଙ୍କଡ଼ ଗହଳି ଦେଖୁଛ ନା? ମାନେ ରୋପରେ ଏତେ ଭାଇ ଗହଳି, ଘଣ୍ଟାଏ ପୁରା ୱେଟ୍। ଆମେ ଭାଇ ତିନି ଜଣ ଭାଇ ଘଣ୍ଟାଏ ୱେଟ୍ କରିଛୁ। ଆଉ ଭାଇ ମାଙ୍କଡ଼ ଯେଉଁଭଳିଆ ହେଉଛନ୍ତି ଉତ୍ପାତିଆ ବାବାରେ। ଆମେ ତିନି ଜଣ ଆମେ ବସିଲୁ ତ ତିନି ଜଣ ଆମେ ଦେଖନ୍ତୁ, ସେ ଯେଉଁ ରୋପ୍ ଆଉଛି ସିଏ ବି ନମ୍ବର ବି 3, ଲକି ପର୍ସନ୍ ଆମେ। ତ ସେ ଆମେ 3 ନମ୍ବର ବସିବୁ ଆମେ। ତ ଏଇଠୁ ନେଇକି ପୁରା ଲାଷ୍ଟ ଏଣ୍ଡ ତକ ଯିବ, ଛାଡ଼ିବ ଆମକୁ। ଭାଇ, ଲାଇଫ୍ ମୁଁ ଫାର୍ଷ୍ଟ ଟାଇମ୍ ବସିବି, କେମିତି କ'ଣ ରିଆକ୍ସନ୍ ମୁଁ ଦେଖିନି। ଦେଖିବା, ରାମଦେବ ସହ ପୁରା ଲାଗିବ, ସେଇଟା ଲାଗିବ ମତେ ଲାଗୁଛି। ବସିଲେ ଆମେ ରୋପ୍ରେ ନା।
ଆଣିକି ରଖିଲୁ ପରା, ଦେଖିଲୁ।
ମସ୍ତ ଭାଇ, ଭିଉ ପୁରା ଲମ୍ବା ଲାଗୁଛି ଭାଇ।
ସୁନୀଲ ଥିଲା, ତମେ ଯାଉଥିଲ ଉପରକୁ।
ଟୋକା ଭାଇ ରେଡ଼ି ଅଛି ନା ଭାଇ? ଚାଲିଲାଣି ଗାଡ଼ି ଆମ ଚାଲିଲା ଦେଖନ୍ତୁ। ଆରେ ରାମଦେବ ଭଳିଆ ମେହସୁସ ଲାଗୁଛି। ୱାଓ।
ଧକ୍କା ଧକ୍କା ଧକ୍କା।
ୱାଓ।
ଏଇଟା କଣ ଲେଜର ନା କଣ ମାଙ୍କଡ଼?
ସେତେବେଳେ ଯୋଉ ସେଇଟା ପକାଉନଥିଲେ, ଏଇଟା ହବ।
ଲେଜର ଦେଖନ୍ତୁ, କେତେ ଗାଢ଼।
ଫଟୋ।
ଭାଇ, ଭୟ ଲାଗିବ ପୁରା। ୱାଓ, ପୁରା କ୍ଲାରିଟି ଟିକେ ପୁରା ଅଲଗା ପ୍ରକାର ଲାଗୁଛି। ଦେଖୁଛ ନା, ପୁରା କେମିତି ହାତୀ ଭଳିଆ ଅଛି। ଫାର୍ଷ୍ଟ ଟାଇମ୍ ରୋପରେ ବସିଲା ଲାଗୁଛି କହିଲୁ, ସେଇ ପୁରା ହାଇଟ୍ ନେବ ନା।
ଏଇଟା ରହିବ ଏଇଠି। ଷ୍ଟପେଜ।
ଆଉ ସେ ନ ଗଲା।
ସିଡ଼ି ଚଢ଼ି ଚଢ଼ି ଆଇଥାନ୍ତା ନା। ଏଇଠି ରହିଲା ଟିକେ ଭୟ ଭୟଟା ଲାଗିବ।
ଏଠି କାଇଁ ଭୟ ଲାଗୁଛି?
ଉଠୁଛି।
ହଁ, ଭୟ ଲାଗିବନି, ଲାଗିବନି, ଲାଗିବନି।
କହୁଛି ରହିଲା ନା କଣ?
ରହିବ କାହିଁକି?
ନା, ଲୋକ ଚଢ଼ିବେ ସେମିତି କେମିତି?
ଡେଞ୍ଜର।
ଡେଞ୍ଜର ଜାଗା ଏଇଟା। ଲୋକ ଚଢ଼ିବା ପରେ ଲୋକ ଚଢୁଛନ୍ତି।
କିଛି ଲାଗୁନି ଏଥିରେ ଆଉ।
ଆମେ ମନ୍ଦିର ପାଖାପାଖି ଆସିଗଲୁଣି, ଦେଖିପାରୁଛି ରୋପ୍ରେ। ଭାଇ, ଏତେ ମୋତେ ଭାଇ ଭୟ ଲାଗୁଥିଲା ଭାଇ, ବିଶ୍ୱାସ କରିବନି। ମାନେ କ'ଣ କହିବି ଭାଇ, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବସିକି ଯାହା ହବ। ଆଉ ଦେଖିପାରୁଥିବେ, ଯାଅ ଦର୍ଶନ କରିଦିଅ। ସେଠି ସେ ମାଙ୍କଡ଼ ପ୍ରବଳ ଏଇଠି। ହଁ, ବାଗିବା ଏବେ ମାଙ୍କଡ଼ କିନ୍ତୁ ପ୍ରବଳ। ଦେଖିପାରୁଥିବେ, ଫାଇନାଲି ଆମେ ମନ୍ଦିର ପାଖାପାଖି ଆସିଗଲୁ ଭାଇ। ପୁରା ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ଭାଇ, ଦେଖିବେ ଜଗିଆ ମଣ୍ଡପ। ଆଉ ଏଇଟା ସେ ଦେଖ, ଅଧା କାମ ଚାଲିଛି, ଆଉ ବି କାମ ଚାଲିବ। ଆଉ ସେପଟେ ଗୋଟେ ଅଛି ତୀର୍ଥସ୍ଥଳୀ ଗୋଟେ ଅଛି ଗୋଟେ ସେମିତି ଗୋଟେ। ସେପଟେ ଯିବା, ସେପଟେ ଯିବା। ହଁ, ମନ୍ଦିର ସେପଟେ ଅଛି, ଯିବା ଟିକେ ମନ୍ଦିର। ମନ୍ଦିର ଭିତରେ ଆଲାଉ ଅଛି ନା ମୋବାଇଲ? ଆଉ ଭଲ, ଯାହା ହଉ ମନ୍ଦିର ଭିତରେ ଆସିଲ ସେଠି। ଭାଇ, ଆମେ ଆଇଛୁ ଭାଇ ତାରା ଦେଖିବା ପାଇଁ। ତାରା ତାରିଣୀ ଦି ଭଉଣୀ ଅଛନ୍ତି ଏଇ ମନ୍ଦିର ଭିତରେ। ହଁ, ମସ୍ତ ଲାଗିବ କିନ୍ତୁ ଏଇଟା ଫଟୋ ଉଠେଇ ମୋବାଇଲ ଲାଗିବ ନା, ପୁରା ନଜାରା ଅଲଗା ପ୍ରକାର। ୱାଓ, ପୁରା ଦାଢ଼ କରରେ କିନା ଭାଇ ନା ନଜାରା ଦେଖିବ। ୱାଓ, ଝାପ୍ସା ଝାପ୍ସା। ଏ ପୋଖରୀ, ସେପଟେ ପୋଖରୀ। ଭାଗ୍ୟ ଖରାପ, କାହିଁକି ନା ଆମେ ଠାକୁର ଯେମିତି ପହଡ଼ ପଡ଼ିଲାଣି, ସେ ପାଖାପାଖି 12ଟା ପଡ଼ିଲାଣି, ସେ 1ଟାରେ ଖୋଲିବେ, ନାଇଁ ଗୋଟେ ନାହିଁ, 2ଟାରେ ଖୋଲିବେ। ଆମେ ସେତିକି ଭିତରେ ଆମେ ସେଠି ଚାରିପଟେ ବୁଲାବୁଲି କରୁଥିବୁ, କାହିଁକିନା ଆଇଛି ଯେତେ ବାଟ ଭାଇ, ପ୍ରଭୁଙ୍କର ମାଆଙ୍କର ଇଚ୍ଛା ଡୋରି ଅଛି ମାନେ ଦେଖିକି ଯିବୁ। ଆଉ ଯେହେତୁ ଚାଲ ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ ଆମର ବୁଲାବୁଲି କରିବା, ସେପଟେ ଯିବା ବୁଲାବୁଲି କରିବା। ବହୁତ ସାରା ବି ଅଛି ଟିକେ ଫଟୋ ଫଟୋ ଉଠେଇବା ଗୋଟେ ଅଛି। ଆଉ ସେପଟେ ଦେଖିବା ଭଲ ଭାଇ ଲୁକ୍ ଭାଇ ପ୍ରବଳ ହେଇଛି। ଯେହେତୁ ଆଜି ପାଗ ଟିକେ ଆଜି କଣ କହିଲ, ଟିକେ ଖରା ହେଇଥିଲା ଆହୁରି ଭଲ ହେଇଥାନ୍ତା, କାହିଁକିନା ଟିକେ ମେଘ ମେଘ ପାଗ ଅଛି, କିନ୍ତୁ ମସ୍ତ ଲାଗୁଛି ଭାଇ ମନ୍ଦିର, କିନ୍ତୁ ଅଲଗା ଟାଇପ୍ର ଲାଗୁଛି ଭାଇ। ତାରା ତାରିଣୀ ଦି ଭଉଣୀ ମାନେ ଅଛନ୍ତି, ତ ତାଙ୍କୁ ଦେଖିବା ପାଇଁ ଭାଇ ଏତେ ସାରା ଲୋକ ବି ଅଛନ୍ତି। ଯେହେତୁ ଆଜି ଡିସେମ୍ବର ଲାଷ୍ଟ ମାସଟା, କିନ୍ତୁ ବହୁତ ସାରା ଲୋକ ବି ଆଇଛନ୍ତି ବି ଅଙ୍କଲ ଏଠି ପିକନିକ୍ ମାନେ ବନେଇବା ପାଇଁ। ଏଇଟା ଗୋଟେ ପିକନିକ୍ ମାନେ ସ୍ପଟ୍ କୁହାଯାଏ, ଏଠି ପର୍ଯ୍ୟଟକ ସ୍ଥଳୀ। ତ ଯିବା ଆମେ ବର୍ତ୍ତମାନ ଯିବା, ଆମେ ତିନି ଭାଇ ଯିବା ଭିତରକୁ, ମନ୍ଦିର ଭିତରକୁ ଯିବା।
ବଡ଼ ସିଡ଼ି।
ସିଡ଼ି ସିଡ଼ି ଏଇଟା।
ହଁ।
କାକୁଡ଼ି କାକୁଡ଼ି, ଥଣ୍ଡା ପାଗରେ କାକୁଡ଼ି ଖାଇଲେ ଭାଇ ରୋଗ ଫୋଗ କହିଲ ଥଣ୍ଡା ଆହୁରି ହେଇଯିବ। ଟୋକା ରେଡ଼ି ଅଛି, ଭୟ ଲାଗୁଛି ଭାଇ, ମାଙ୍କଡ଼ ମତେ ଭୟ ଲାଗୁଛି, ମାଙ୍କଡ଼। ଆବେ ଏଇଠି ଆକ୍ଚୁଆଲି ଏଠି ଲୋକ ଗହଳି, ମୁଁ ବି ଜାଣିନି କ'ଣ ପାଇଁ। ତ ଯିବା ଦେଖିବା ଟିକେ ଲୋକ କ'ଣ ପାଇଁ ଗହଳି ଅଛି। ଆକ୍ଚୁଆଲି ମାନେ ଦେଖିବା ଲୋକ କ'ଣ ଭାଇ, ଯୋଉ ଜାଲି ଟାଇପ୍ର ହେଇଛି ଭାଇ ପଥର ସେଇଠି ପୁରା ନକ୍ସା ଦେଖିପାରୁଥିବ ନା, ବ୍ରହ୍ମପୁରର ନକ୍ସା। ଗୋଟେ ପାର୍କିଂ ପ୍ଲେସ୍ ଦେଖ, ମାନେ ସେଇଠୁ ଲମ୍ବେଇକି ହାରା, ମାନେ ଯୋଉ ଲୋକ ଧର ଗାଡ଼ିରେ ଆସୁଛି, ଅଟୋରେ ହଉ କି କାରରେ ଆସୁ, ବାଇକ୍ରେ ଆସୁ, ଦେଖନ୍ତୁ ତା ପାର୍କିଂ ଦେଖନ୍ତୁ, ତା ପାର୍କିଂ ଯାନ ଏଇଟା। ଯେହେତୁ କିନ୍ତୁ କ'ଣ ପାଇଁ କାମ ବନ୍ଦ ଅଛି କ'ଣ ପାଇଁ ଜାଣି, ଏଇ ଗାଡ଼ି ବି ଆଉ ଆଲାଉ ନାହିଁ, ଯାହା ଗଭର୍ଣ୍ଣମେଣ୍ଟ ଗାଡ଼ି ବି ଆଲାଉ ଅଛି। କାହିଁକିନା ଆମେ ବି ଅଛୁ ରୋପ୍ରେ, ଆମେ ବର୍ତ୍ତମାନ ଅଛୁ ଏଇଠିକି ରୋପ୍ରେ ଭାଇ ଆଇଛୁ ଭାଇ, ଏତେ ଭାଇ କଣ କହିଲ ଭୟ ଲାଗିଲା। ଦେଖିପାରୁଛନ୍ତି ନା ପାର୍କିଂଟା ଏତେ ବଡ଼ ଭାଇ ପାର୍କିଂ। ଆଉ ତା ସାଙ୍ଗେ ପାର୍କିଂ ଭାଇ ଏଇ ଯେଉଁ ଜାଲି ଲାଗିଛି ନା, ଯେଉଁ ଡିଜାଇନଟା, ଯେଉଁ ଆମର ପଥରରେ ଡିଜାଇନଟା ମସ୍ତ ଭାଇ ଲାଗୁଛି ଭାଇ। ଖାଲି ଟିକେ ଡ୍ରୋନ୍ ହେଇଥିଲା ମସ୍ତ ହେଇଯାଇଥାନ୍ତା। ଆଉ ଦେଖ ଛୋଟ ପୁରା ଗାଁଟେ ପରା। ଏଇଟା କ'ଣ, କୋଉ ଗାଁ ଏଇଟା?
ଏଇଟା ହଉଛି ଆମର ପୁରୁଷୋତ୍ତମପୁର।
ବୀରପୁରୁଷୋତ୍ତମପୁର। ପୁରୁଷୋତ୍ତମପୁର ଗାଁଟା ଦେଖିପାରୁଛନ୍ତି କେତେ ଛୋଟ ଗାଁଟା ଭାଇ, ଦୂରରୁ ଦେଖାଯାଉଛି ଛୋଟ, ଭାଇ ପାଖରୁ ଗଲେ ମାନେ ବହୁତ ବଡ଼ ଗାଁଟା ଏଇଠି କିନ୍ତୁ ହେଇଥିବ ଭାଇ। ଏଡେ ବଡ଼ ପାର୍କିଂ, ବାବରେ। ମନ୍ଦିର ଭାଇ, ମନ୍ଦିର ଦେଖନ୍ତୁ ଏଇଠି ତାରାତାରିଣୀ ମନ୍ଦିର ଆମର ଏଇଠି ଅଛନ୍ତି। ତ ଏଇନା ଟିକେ ପହଡ଼ ପଡ଼ିଛନ୍ତି, ତ 2ଟାରେ ଖୋଲିବ। ତ ଯାଇକି ଦର୍ଶନ କରିକି ଟିକେ ଆମେ ଟିକେ ଭୋଜନରେ ଟିକେ ନାଦିଦେବା, ନାଦିକି ମାଲିକେ ଟ୍ରେନରେ ଘରକୁ ଆଇଛି। ଏଠି ସବୁ ସୁନ୍ଦର ପାର୍କ ଥୁଆ ହେଇଛି। ଏ ପାର୍କ ଭିତରେ ଲୋକ ନାହିଁ, କିନ୍ତୁ ମାଙ୍କଡ଼ ତାର ମଜା ମଜା ଖେଳ ଚାଲିଛି। ଆଉ ଏଇଠି ଆଜି କଲେକ୍ଟର ଆଇଛନ୍ତି ନା କଣ, ଦେଖିବେ କଲେକ୍ଟର ଗାଡ଼ି ସବୁ ଥୁଆ ହେଇଛି। ଆଉ ଏଇଟା ଆମ ତାରାତାରିଣୀ ମନ୍ଦିର। ଆଉ ସେ ଯୋଉ ପଥର ଦେଖୁଛନ୍ତି ନା, ଏଇଟା ଯୋଉ ଡିଜାଇନରେ ବନା ହେଇଛି, କାହିଁକି ନା ଆଗକୁ ତାଙ୍କର ପ୍ଲାନିଂ ଅଛି କିଛି ବି ପାର୍କ କରିବେ, ଭଲ ୟୁନିକ୍ ଟାଇପର ପାର୍କ କରିବେ। ଯିଏ ବି ଆସିବ ଭାଇ ମନ ଦେଖିକି ଯିବ। ହଁ ମସ୍ତ ଭାଇ, ମାନେ ଏତେ ଭଲ ଲାଗୁଛି ୟାର। ଦେଖନ୍ତୁ ଏ ତିନି ଜଣ ଭାଇ କଣ କରିବେ ମୁଁ ବି ଜାଣିପାରୁନି। ହେଲା ଭାଇ ଆଇଛନ୍ତି, ଭାଇ ଆଇଛନ୍ତି ଦେଖି ଠାକୁର ଦେଖିବା କରିବା ପାଇଁ, ଦେଖିଲା ବେଳକୁ ଠାକୁର ପହଡ଼ ପଡ଼ିଯାଇଛନ୍ତି ହେଲା। ଆଉ କିନ୍ତୁ ପିଲାମାନେ ଯାହା ହଉ ସ୍କୁଲ ପିଲାମାନେ।
ତୁ ଏକ୍ଜାମରେ କହିଥିଲୁ କେତେ ଘଣ୍ଟାରେ ଆସିବୁ? ଘଣ୍ଟାଟରେ। ହାଁ, କେତେ ଘଣ୍ଟା ଲାଗିଲା ତତେ? ହାଁ, କଣ କହିଲା?
ଲାଗିଲା ଅଧଘଣ୍ଟା ଘଣ୍ଟା ଲାଗିଲା।
ଘଣ୍ଟାଟରେ ଏକ୍ଜାମ ସାରିକି ପୁରା ରାମ୍ପିକି ଫାଡ଼ିକି ଆସିବି ପେପର। ଭାଇ 3 ଘଣ୍ଟା ଲାଗିଲା ଭାଇ, ୟାରି ପାଇଁ ଆମେ ଦର୍ଶନ କରିପାରିଲୁନି ଭାଇ, ପହଡ଼ ପଡ଼ିଯାଇଛି। 2ଟା ଯାଏଁ ୱେଟ୍ କରିବୁ। ନା ମୁହଁ ଦେଖୁନ, ଦାନ୍ତ ମୁର୍କୁନ୍ଦିଆ ହସ ବୋପା ମା।
ଦେଖିପାରୁଥିବେ ନା ଯୋଉ ଡିଜାଇନ ବନେଇ, ତମେ ସେପଟୁ ଯିବୁ ତମେ ଦେଖିବି ଡିଜାଇନର ମା ତାରିଣୀଙ୍କ ପୀଠ କଣ କହିଲ ଶିବ ପାର୍ବତୀ ଦେଖନ୍ତୁ, ଶିବ ପାର୍ବତୀ ଚାଲେ ଅଛି ତମେ ଦେଖଉଛି ଆଜି ସାର୍, କାହିଁକି ନା ଆଜି ଲୋକ ଅଛନ୍ତି, ପ୍ରବଳ ଲୋକ ଭାଇ। ବହୁତ ଦିନ ପରେ ଠାକୁର ଦର୍ଶନ ମିଳିଲା, ମାନେ ମିଳିଲା ମାନେ ମିଳିବ ଭାଇ, ମୁଁ କରିକି ଯିବି। କାହିଁକିନା ଏଠି ଯାହା ଫଟୋ ଉଠୁଛନ୍ତି ଦେଖନ୍ତୁ, ମା ତାରିଣୀ ପୀଠ ଶିବ ପାର୍ବତୀ ଯେତିକି ତାଙ୍କର ମାନେ କାରୁକାର୍ଯ୍ୟ ହେବା କଥା ମାନେ ହେଇଛି ପୁରା ବହୁତ ଆକାର। କିନ୍ତୁ ଫୁଲ ଡିଜାଇନ ବି ପଥର କିନ୍ତୁ ଫୁଲ ଡିଜାଇନ ବନେଇଛନ୍ତି। ଆଉ ଦେଖନ୍ତୁ ପୁରା ଅଲଗା ପ୍ରକାର ପଥର ଦେଖୁଛନ୍ତି, କୋଉ କାଳିଆ ପଥର ଆଣିଛୁ ନା ଏଇଟା ହେଲା, ମସ୍ତ ଲାଗୁଛି ଭାଇ। ଭାଇ ତ ସେ ଦେଖନ୍ତୁ ପାହାଡ଼ ଉପରକୁ ଯିବା, ମାନେ ଏଇ ପାହାଡ଼ଟା ପାଖାପାଖି ବୋଧେ ମାନେ କଟା ହେଇକି ବନା ହେଇଛି, ମାନେ ଆଗକୁ ବନା ହଉଛି, ମାନେ କିଛି ବି କାମ ବି କମ୍ପ୍ଲିଟ୍ ହେଇନି। ତମେ ବି ଟିକେ ବୁଲିକି ଆସିବା, କାରଣ ଆଇଛା ମାନେ ଏତେ ଦୂରରୁ ଟିକେ ଏନ୍ଜୟ ନ କଲେ ଭାଇ ହବନି। ଯିବା ଭାଇ, ବହୁତ ଲୋକ ଯାଉଛନ୍ତି, ଟିକେ ଯିବା। ତମେ ତ ପଳେଇଲ ଏବେ। ଲାଇଟ୍ ବି ଲାଗିଛି ବେ, ଏ ଲାଇଟ୍ ଲାଗିଛି ଦେଖ। ରାତିରେ କି ଆଉ ରାତିରେ କି ଆଉ କହିଲେ ଭୁଲିବେନି, ଗୋଟେ ସନ୍ଧି ହବନି। ଆସିବ ନା ଏଠି କିଛି ହାତରେ କିଛି ଜିନିଷ ନେଇ ନବନି, କାରଣ ଏଇଭଳିଆ ଲୋକ ଥିଲେ ହେଲା ମାନେ ତମକୁ କିଛି ଟୋଟାଲ ତମକୁ ଗୋଟେ ଜିନିଷ ରଖେଇଦେବେନି। ଇଏ ଯେ ବହୁତ ଚାଲାକ ଭାଇ, ଲୋକ ବି ଏମିତି ଚାଲାକ ନଥିବେ, ଏତିକି ଚାଲାକ ଅଛି। ଚାଲାକ ସିନା ସୀତାକୁ ଆଣିଥିଲେ। ହଁ କୁର୍ତ୍ତା କୁଣ୍ଡେଇ ହଉଛି, ସବୁ ଚାପଡ଼ା ମାରିବି ଆସୁଛି। ମା କ୍ଷୀର ଟଙ୍କା ଖାରେ ଯାହା ସମସ୍ତେ ଚାଲୁ ମାଡ଼ି ଚାଲ। ଏଇଟା ହେଲା କଣ କହିଲ ଗୋଟେ ସେଲ୍ଫି ପଏଣ୍ଟ, ଗୋଟେ ଲୋକଙ୍କର ଗୋଟେ ପର୍ଯ୍ୟସ୍ଥଳୀ ଗୋଟେ କହନ୍ତି, ଗୋଟେ ବାସସ୍ଥଳୀ। ଏଠି ଭାଇ ଦେଖନ୍ତୁ ଭାଇ, ତଳରୁ ଉପରକୁ ଆସିବ ଏତିକି ବାଟ ନାହିଁ, ମସ୍ତ ଲାଗିବ କିନ୍ତୁ ଭାଇ ଡିଜାଇନ। ହଁ,
ଏଇଟା ଭାଇ ଆଇଲା କୋଉଟା ପାଇଁ ଆସନ୍ତି କି?
ବହୁତ ଆକାର କାରୁକାର୍ଯ୍ୟ ହେଇଛି, ଦେଖିପାରୁଥିବେ ନା ସବୁ ଯେତିକି ଖୁଣ୍ଟି ଅଛି ମସ୍ତ ଲାଗୁଛି। ଆଉ ତାଠୁ ବେଶୀ ଭ୍ୟୁ ଲାଗୁଛି କଣ କହିଲ, ଛୋଟ ପୁରା ଗାଁଟେ ଦେଖନ୍ତୁ ନାଇଁ, ସେଇଠି ପୁରା ହେଇଛି ରାମଚଣ୍ଡୀର କଣ ମା ତାରାତାରିଣୀଙ୍କର ପୁରା ନକ୍ସା ଦେଖିପାରୁଥିବେ। ସେଇଠି ଗୋଟେ ଦେଖନ୍ତୁ ଛୋଟ ବ୍ରିଜଟା ବି ହେଇଛି।
ଛୋଟ ବ୍ରିଜ ସେଇଟା।
ଆଉ କଣ କେଇଟା ବ୍ରିଜ କହିଲୁ?
ଏଇଟା ବ୍ରିଜ।
ଆଉ ଦେଖାଉ ସେମିତି ଦେଖା ବଡ଼ ହେଇ ଭିତରେ ଗଲା ବଡ଼ ହେଇଥିବ।
ଖତରନାକ।
ଖୋଲା ଦେଖେ, ଖୋଲା ସମାନ ଦିଟା ଖୋଲୁଛନ୍ତି ନା। 1 2 3 ଗୋ। କାଇଁ ଖୋଲିଲାନି ତ?